କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଚଳିତ ବର୍ଷ ଆଇପିଏଲ୍ ଅବସରରେ ଦିଲ୍ଲୀ କ୍ୟାପିଟାଲର ଖେଳାଳିମାନଙ୍କର ବ୍ୟାଟ୍ ଚୋରି ହେବାର ଘଟଣା ଏବେ ଚର୍ଚ୍ଚାରେ ରହିଛି। ଗତ ଶନିବାର ଏହି ଦଳ ବାଙ୍ଗାଲୋରରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ସହ ମ୍ୟାଚ୍ ଖେଳି ଗତ ରବିବାର ଦିଲ୍ଲୀ ଫେରିଥିଲେ। ଗୋଟିଏ ଭେନ୍ୟୁରୁ ଅନ୍ୟ ଭେନ୍ୟୁକୁ ସେମାନଙ୍କ କିଟ୍ ସବୁ ସୁରକ୍ଷିତ ନେବା ଆଣିବା ପାଇଁ ଫ୍ରାଞ୍ଚାଇଜ ଦାୟିତ୍ୱ ନେଇଥାଏ। ହେଲେ ରବିବାର ହୋଟେଲରେ ସେମାନଙ୍କୁ ଯେତେବେଳେ କିଟ୍ ସବୁ ହସ୍ତାନ୍ତର କରାଯାଇଥିଲା, ସେତେବେଳେ ଏକାଧିକ ଖେଳାଳିଙ୍କ ବ୍ୟାଟ୍ ଓ ଅନ୍ୟାନ୍ୟ ସରଞ୍ଜାମ ଗାୟବ ହୋଇଯାଇଥିବାର ଜଣାପଡ଼ିଥିଲା। ବିଶେଷ କରି ମୋଟ 16ଟି ବ୍ୟାଟ୍ ସହିତ ଅନ୍ୟ କେତେକ ସରଞ୍ଜାମ ତଥା ଜୋତା, ପ୍ୟାଡ୍, ଥାଇ ପ୍ୟାଡ୍, ଗ୍ଲୋଭ୍ସ ନଥିବାର ଜଣାପଡ଼ିଛି। ଗାୟବ ହୋଇଯାଇଥିବା ବ୍ୟାଟ୍ ଗୁଡ଼ିକ ମଧ୍ୟରେ କେବଳ ୟାଶ ଧୁଲଙ୍କର ପାଞ୍ଚଟି, ଅଧିନାୟକ ଡେଭିଡ ୱାର୍ନର ଓ ଫିଲ୍ ସଲ୍ଟଙ୍କର ତିନୋଟି ଲେଖାଏଁ ଏବଂ ମିଚେଲ ମାର୍ଶଙ୍କର ଦୁଇଟି ବ୍ୟାଟ୍ ରହିଥିଲା। ଏହାପରେ ନିଜ ନିଜର ଖେଳ ଉପକରଣ ହରାଇଥିବା ଘଟଣା ଶୁଣିବା ପରେ ସବୁ ଖେଳାଳି ଭାଙ୍ଗି ପଡ଼ିଥିଲେ ବୋଲି ଦିଲ୍ଲୀ କ୍ୟାପିଟାଲର ଜନୈକ ଅଧିକାରୀ କହିଛନ୍ତି। ଅବଶ୍ୟ ଏଭଳି ଘଟଣା ପ୍ରଥମ ଥର ଘଟିଥିବା ବେଳେ ଏନେଇ ତୁରନ୍ତ ଲଜିଷ୍ଟିକ ବିଭାଗ, ପୋଲିସ ଏବଂ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଛି। ଏ ସମ୍ପର୍କରେ ତୁରନ୍ତ ତଦନ୍ତ ମଧ୍ୟ ଆରମ୍ଭ କରାଯାଇଛି।